ଭୁବନେଶ୍ୱର ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକ। ଗୃହମନ୍ତ୍ରୀଙ୍କ ଆଗରେ ସ୍ୱତନ୍ତ୍ର ଫୋକସ୍। ରାଜ୍ୟ ମାନ୍ୟତା ଦାବି କଲେ ନବୀନ। କହିଲେ ରାଜ୍ୟକୁ ମିଳୁ ଅର୍ଥନୈତିକ ପ୍ୟାକେଜ, ତୁରନ୍ତ ଦିଆଯାଉ ବର୍ଦ୍ଧିତ କୋଇଲା ରୟାଲ୍ଟି। ବୈଠକରେ ଯୋଗ ଦେଇଛନ୍ତି ପଶ୍ଚିମବଙ୍ଗ ଏବଂ ବିହାର ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ଅମିତ ଶାହାଙ୍କ ଦଳୀୟ କାର୍ଯ୍ୟକ୍ରମ। କଦଳୀକାନ୍ଦିରେ ଗଞ୍ଜେଇ ଚୋରା ଚାଲାଣ, 4 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବିଶାଖାପାଟଣାରୁ ଭୁବନେଶ୍ୱରକୁ ଟ୍ରକ୍ ଯୋଗେ କଦଳୀ ଆସୁଥିବା ବେଳେ ଧରିଥିଲା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2.45 କୋଟି ଟଙ୍କା। ଦାଦନଙ୍କ କରୁଣ କାହାଣୀ, ଉଦ୍ଧାର ହେଲେ ତେଲେଙ୍ଗାନାରେ ବନ୍ଧା ପଡ଼ିଥିବା 33 ଓଡ଼ିଆ ଶ୍ରମିକ। ଏବେ ବି 2 ଅଟକ। ସମସ୍ତ ଶ୍ରମିକ ବରଗଡ଼ ପାଇକମାଲ ବ୍ଲକ ଯୋଗେନ୍ଦ୍ରନାଥପୁର ଗାଁର। ତେଲେଙ୍ଗାନା ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ମୁକୁଳିଲେ। 3 ଦିନର ଦଙ୍ଗା ପରେ ଶାନ୍ତ ହେଲା ଦିଲ୍ଲୀ। ତଦନ୍ତ ପାଇଁ ଗଠନ ହେଲା 2ଟି ଏସ୍ଆଇଟି ଟିମ୍। ବର୍ତ୍ତମାନ ସୁଦ୍ଧା 48ଟି ମାମଲା ରୁଜୁ, 130 ଜଣ ଗିରଫ। ସେପଟେ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକଙ୍କ କାର୍ଯ୍ୟକାଳ, ଏସ୍ଏନ୍ ଶ୍ରୀବାସ୍ତବଙ୍କୁ ଦାୟିତ୍ୱ। ଏବଂ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଓଡ଼ିଶାକୁ ଆଉ ଏକ ସ୍ୱର୍ଣ୍ଣ। ଲଙ୍ଗ ଜମ୍ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରୀ ମନୀଷା ମେରଲଙ୍କ ଗୋଲ୍ଡ ମେଡାଲ। ରଗ୍ବି ଫାଇନାଲରେ କିଟ୍ ମହିଳା ଟିମ୍। ସେପଟେ ୱିମେନ୍ ହକିରେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ରୌପ୍ୟ ପଦକ।